ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଆଉ କିଛି ମୁହୂର୍ତ୍ତର ଅପେକ୍ଷା, ପ୍ରଧାନମନ୍ତ୍ରୀ ମୋଦି ଆସି ପହଞ୍ଚିବେ ଭୁବନେଶ୍ୱର ବିମାନ ବନ୍ଦରରେ। ଆଉ କିଛି ସମୟର ଅପେକ୍ଷା ରହିଛି, ପ୍ରଧାନମନ୍ତ୍ରୀ ମୋଦି ଆସୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଆସି ପହଞ୍ଚିବେ ଭୁବନେଶ୍ୱର ବିମାନ ବନ୍ଦରରେ ଏବଂ ତାଙ୍କୁ ଭବ୍ୟ ସ୍ୱାଗତ କରିବା ପାଇଁ ସବୁ ମହଲରେ ବିଭିନ୍ନ ପ୍ରକାର ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ଏବଂ ଭବ୍ୟ ଆୟୋଜନ କରାଯାଇଛି। ତାଙ୍କୁ ସ୍ୱାଗତ କରିବା ପାଇଁ ଭବ୍ୟ ଆୟୋଜନ କରାଯାଇଛି। ନୃତ୍ୟ ଗୀତର ଆସର ଦେଖୁଛନ୍ତି ଆପଣ। ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ବିମାନ ବନ୍ଦରରେ ଉପସ୍ଥିତ ଅଛନ୍ତି ଏବଂ ସ୍ୱାଗତ ରାଜ୍ୟପାଳ କେ ହରିବାବୁ ମଧ୍ୟ ପହଞ୍ଚିବେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ପ୍ରମୁଖ ରହିବେ। ଯେହେତୁ ଏସ୍ ଜୟଶଙ୍କର ଆସି ସାରିଛନ୍ତି ପୂର୍ବରୁ, ସେ ଉପସ୍ଥିତ ଅଛନ୍ତି ଏବଂ ତେଣୁ ସେ ମଧ୍ୟ ବିମାନ ବନ୍ଦରରେ ଉପସ୍ଥିତ ରହିବା କଥା କୁହାଯାଉଛି। ଏବଂ ନୃତ୍ୟ ସଙ୍ଗୀତ କଥା ଯଦି ମୁଁ କହିବି, ତାହେଲେ ନୃତ୍ୟ ସଙ୍ଗୀତ ଓଡ଼ିଶାର ଲୋକନୃତ୍ୟ, ଲୋକବାଦ୍ୟ ଯେଉଁ ରହିଛି, ଆମର ପାରମ୍ପରିକ ବାଦ୍ୟ, ସେସବୁର ଝଲକ ଆମେ ଲଗାତାର ଭାବେ ଦେଖି ଚାଲିଛୁ। ଆଲୋକ ପ୍ରଧାନ ଲଗାତାର ଭାବେ ଆମ ସହିତ ଯୋଡ଼ି ରହିଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରୁ। ଆଲୋକ, ଏବେ କ'ଣ ଅପଡେଟ୍ ଆସୁଛି ପ୍ରଧାନମନ୍ତ୍ରୀଙ୍କର ଗସ୍ତକୁ ନେଇ?
ଦେଖନ୍ତୁ ସୂର୍ଯ୍ୟ, ବିମାନବନ୍ଦର ଦୃଶ୍ୟ ତ ଆମେ ଲଗାତାର ଦେଖି ଆସୁଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଗମନକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି ଏବଂ ଆଉ ମାତ୍ର କିଛି ସମୟର ମୁହୂର୍ତ୍ତ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଭୁବନେଶ୍ୱର ବିମାନ ବନ୍ଦର ପହଞ୍ଚିଲା ପରେ ସିଧାସଳଖ ରାଜଭବନ ଯିବେ ଆଜି ଏବଂ ରାଜଭବନରେ ରାତ୍ରି ଯାପନ କରିବେ। ଏବଂ ଦେଖିପାରୁଥିବେ କିଭଳି ଭାବେ ଯେଉଁ ସୁରକ୍ଷା ବଳ କଥା କହୁଛି, ଯଦି ସମୟ ପାଖେଇ ଆସୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆସିବାର ସମୟ ଯଦି ପାଖେଇ ଆସୁଛି, ବିମାନ ବନ୍ଦରରେ କଡ଼ା ସୁରକ୍ଷା ବଳକୁ ମଧ୍ୟ ସେତିକି କଟକଣା କରାଯାଉଛି। ଏବଂ କମିଶନର ପୋଲିସ ପକ୍ଷରୁ ମଧ୍ୟ ଯେଭଳି ଭାବେ ଯେଉଁ ପୂର୍ବରୁ ଗାଇଡ଼ଲାଇନ୍ କରାଯାଇଥିଲା ଯେ ଭୁବନେଶ୍ୱର ବିମାନ ବନ୍ଦରରୁ ଯେଉଁ ରାଜଭବନ ପର୍ଯ୍ୟନ୍ତ ଯେଉଁ ମୁଖ୍ୟ ରାସ୍ତାକୁ ପୁରା ସମ୍ପୂର୍ଣ୍ଣ ସିଲ୍ କରାଯିବ ଏବଂ ଟ୍ରାଫିକ୍ ଆଡ଼ଭାଇଜରୀ ମଧ୍ୟ ଦିଆଯାଇ ସାରିଛି। ଅନ୍ୟପଟେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆଗମନକୁ ସମସ୍ତେ ଅପେକ୍ଷା କରିଛନ୍ତି। ଆଉ ମାତ୍ର କିଛି ସମୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରି ପହଞ୍ଚିବେ ଏବଂ ପହଞ୍ଚିଲା ପରେ ଆସନ୍ତାକାଲି ଯେଭଳି ଭାବେ ପ୍ରବାସୀ ଭାରତୀୟ ଦିବସର ସମ୍ମିଳନୀରେ ସେ ଯୋଗ ଦେବେ, ଉଦ୍ଘାଟନ କରିବେ, ସେ କାର୍ଯ୍ୟକ୍ରମ ରହିଛି। ଦେଖିପାରୁଥିବେ ଭୁବନେଶ୍ୱର ବିମାନ ବନ୍ଦରରେ ଗୋଟିଏ ପରେ ଜଣେ ପରେ ଜଣେ ଯେଉଁ ଭିଭିଆଇପି, ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଉପମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ବିଭିନ୍ନ ବିଶିଷ୍ଟ ବ୍ୟକ୍ତିମାନେ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅପେକ୍ଷା କରିଛ। କିଛି ସମୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିବେ ଏବଂ ଅବତରଣ କରିବା ପରେ ତାଙ୍କୁ ଏହି ଭବ୍ୟ ସ୍ୱାଗତ କରିବା ପାଇଁ ମଧ୍ୟ ଭୁବନେଶ୍ୱର ବିମାନ ବନ୍ଦରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ପ୍ରବାସୀ ଭାରତୀୟ ଦିବସରେ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରବାସୀଙ୍କ ଉଦ୍ଦେଶ୍ୟରେ, ଦେଶବାସୀଙ୍କ ଉଦ୍ଦେଶ୍ୟରେ କ'ଣ ତାଙ୍କର ଅଭିଭାଷଣ ରଖୁଛନ୍ତି, ତାପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ସୂର୍ଯ୍ୟ, ଆମେ ଦେଖୁଛେ ବର୍ତ୍ତମାନ କିଭଳି ଭାବେ ପୋଲିସ ମଧ୍ୟ ସଜାଗ ରହିଛନ୍ତି। ବିମାନ ବନ୍ଦରର ଯେଉଁ ରହିଛି, ଯେଉଁ ରୁଟ୍ରେ କାରକେଟ୍ ପ୍ରଧାନମନ୍ତ୍ରୀଙ୍କର ସିଧାସଳଖ ରାଜଭବନ ପର୍ଯ୍ୟନ୍ତ ଯିବ, ସେ କାରକେଟ୍ରେ ଯେଭଳି ତ୍ରୁଟି ନ ହୁଏ ଏବଂ ସେଥିରେ ମଧ୍ୟ ପୂର୍ବରୁ କମିଶନର ପୋଲିସ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପ୍ରୋଟୋକଲ ଅନୁସାରେ ତାଙ୍କୁ ମଧ୍ୟ ସୁରକ୍ଷା ଏବଂ ତାଙ୍କର ଯେଉଁ ରହିଛି ଯେଉଁ କାରକେଟ୍ ଯିବ ଭୁବନେଶ୍ୱର ବିମାନ ବନ୍ଦରରୁ, ସେଠି ମଧ୍ୟ ଯେଉଁ ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ସବୁ ସବ୍ ରୋଡ଼ ଗୁଡ଼ିକ ମଧ୍ୟ ସିଲ୍ କରାଯିବ ଏବଂ ପୁରା କଡ଼ା ସୁରକ୍ଷା ବଳ ଭିତରେ ମଧ୍ୟ କରାଯାଇଛି। ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ କରିବା ପାଇଁ ରାଜଧାନୀର ବିଭିନ୍ନ ଛକରେ ମଧ୍ୟ ଲୋକମାନେ ଅପେକ୍ଷା କରିଛନ୍ତି ଏବଂ ତା ସହିତ ବିଭିନ୍ନ ଛକ ଛକରେ ଉତ୍କଳୀୟ କଳା, ସଂସ୍କୃତି, ପରମ୍ପରା ଏବଂ ତା ସହିତ ବିଭିନ୍ନ ଯେଉଁ ରହିଛି ପାରମ୍ପରିକ ନୃତ୍ୟ ମଧ୍ୟ ଏଠାରେ ପରିବେଷଣ କରାଯାଉଛି। ସୂର୍ଯ୍ୟ, କାହିଁକି ଆମେ ଜାଣିଛେ ଯେ ଯେଉଁ ପ୍ରବାସୀମାନେ ଆଜି ଓଡ଼ିଶା ଆସିଛନ୍ତି, ଓଡ଼ିଶା ତାଙ୍କୁ ଗୋଟେ ସୁନ୍ଦର ଆତିଥେୟତା ଯୋଗାଇ ଦେଇଛି ଏବଂ ଗୋଟେ ସହରକୁ ଏବଂ ଯେଉଁ ପର୍ଯ୍ୟଟନ ସ୍ଥଳୀକୁ ଗୋଟେ ପୁରା ନୂଆ ବଧୂ ବେଶ ଭଳି ସଜାଇ ଦିଆଯାଇଛି। ଏବଂ ଆତିଥେୟତା ଦେବା ପାଇଁ ଏବଂ ବିଶେଷ ଭାବେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ସରକାରଙ୍କ ପକ୍ଷରୁ ହାତକୁ ନିଆଯାଇଛି। ସେ ପକ୍ଷୀ ଉତ୍ସବ କଥା କୁହନ୍ତୁ, ରାଜାରାଣୀ ଉତ୍ସବ କଥା କୁହନ୍ତୁ, ମୁକ୍ତେଶ୍ୱର ଉତ୍ସବ କଥା କୁହନ୍ତୁ କି ଆଦିବାସୀ ମେଳା, ସେପଟେ ଏକାମ୍ର ଉତ୍ସବ, food festival, night flea market, ଯେଉଁ ରାତିରେ ମଧ୍ୟ ପ୍ରବାସୀମାନେ ବିଭିନ୍ନ ସାମଗ୍ରୀ କିଣିପାରିବେ ଏବଂ ବିଭିନ୍ନ ଉତ୍କଳୀୟ ଖାଦ୍ୟ, ଯେଉଁ ପାରମ୍ପରିକ ଓଡ଼ିଶାର ଖାଦ୍ୟ ରହିଛି, ସେ ଖାଦ୍ୟର ଟେଷ୍ଟ ବୋର୍ଡ଼ ମଧ୍ୟ ସେ ନେଇପାରିବେ, ମଜା ଉଠାଇ ପାରିବେ। ଅନ୍ୟପଟେ ପ୍ରବାସୀଙ୍କ ଉଦ୍ଦେଶ୍ୟରେ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ କିଛି ସମୟ ପରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ ରାତିରେ ରାଜଭବନରେ ରାତ୍ରି ଯାପନ କରିବେ ଏବଂ ଆସନ୍ତାକାଲିର ସମସ୍ତ ନଜର ରହିଛି ଯେ ପ୍ରଧାନମନ୍ତ୍ରୀ 18ତମ ପ୍ରବାସୀ ଭାରତୀୟ ଦିବସରେ ସେ କ'ଣ ଉଦ୍ବୋଧନ ଦେଉଛନ୍ତି। କାହିଁକିନା ପ୍ରବାସୀଙ୍କ ଉଦ୍ଦେଶ୍ୟରେ ଯେତେବେଳେ ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଦେଶ ଗସ୍ତରେ ଯାଇଥାନ୍ତି, ସେଠି ପ୍ରବାସୀମାନଙ୍କୁ ସେ ଭେଟିବାର କେବେ ବି ହାତଛଡ଼ା କରିନଥାନ୍ତି।
କାହିଁକିନା ପ୍ରବାସୀମାନେ ନିଶ୍ଚୟ ଭାବରେ ସମୃଦ୍ଧ, ପ୍ରବାସୀମାନେ ନିଶ୍ଚୟ ଭାବେ ଜ୍ଞାନକୌଶଳଯୁକ୍ତ ଅଧିକ ରହିଛନ୍ତି ଏବଂ ନିଶ୍ଚୟ ଭାବରେ ଗୋଟେ ବଡ଼ ଆଶା ଆମ ତାଙ୍କ ପାଖରୁ ଆମେ କରିପାରୁଛେ, ଯେଭଳି ବିଭିନ୍ନ ବିଶାରଦମାନେ ଆକଳନ କଲେଣି ଯେ ପ୍ରବାସୀମାନଙ୍କର ଏଇ ଯେଉଁ ସୁଯୋଗ ମହାକୁମ୍ଭ ସମୃଦ୍ଧ ଏବଂ ବିକଶିତ ଦେଶ ଏବଂ ରାଜ୍ୟ ଗଠନରେ ସହଯୋଗ ଏବଂ ତାଙ୍କର ଯେଉଁ ରହିଛି ସହଯୋଗ ଆସିପାରେ। ତ ପ୍ରଧାନମନ୍ତ୍ରୀ ସଦାବେଳେ ଓଡ଼ିଶାକୁ ଗୋଟେ ବିକଶିତ ରାଜ୍ୟ ଏବଂ କିଭଳି ଭାବେ ଡବଲ ଇଞ୍ଜିନ୍ ସରକାର ଏବଂ ବିକଶିତ ଟ୍ରେନ୍ର ପ୍ରଥମ ଯେଉଁ ରହିଛି ବଗି, ଯେଉଁ ତାଙ୍କର ପ୍ରଥମ ଅଭ୍ୟାସ ରହିଥିଲା ଯେ ପ୍ରଥମ ବଗି ଭଳି ସେ ଦେଖୁଛନ୍ତି।
ହୁଁ ହୁଁ
ପୂର୍ବୋଦୟରୁ ବିକାଶ କଥା କହିଛନ୍ତି, ଓଡ଼ିଶାର ଯେଉଁ ସମ୍ଭାବ୍ୟ ରହିଛି ଶିଳ୍ପ ସମ୍ଭାବ୍ୟ କଥା କୁହନ୍ତୁ କି ବଡ଼ ପର୍ଯ୍ୟଟନ ପ୍ରାକୃତିକ ପରିବେଶ କଥା କୁହନ୍ତୁ କି ଓଡ଼ିଶାର କଳା ସଂସ୍କୃତିକୁ ନେଇ ବିଶ୍ୱବିଦିତ ଗ୍ଲୋବାଲ କରିବାର ଯେଉଁ ସୁଯୋଗ ରହିଛି, ନିଶ୍ଚୟ ଭାବରେ ଏଇ ପ୍ରବାସୀ ଭାରତୀୟ ଦିବସ ଓଡ଼ିଶାକୁ ଗୋଟିଏ ବିଶ୍ୱସ୍ତରରେ ପହଞ୍ଚିବା ପାଇଁ ଗୋଟେ ସୁଯୋଗ ଆଣିପାରେ।
ହୁଁ ନିଶ୍ଚିତ ଭାବେ।
ଏବଂ ଦେଖିପାରୁଥିବେ ଯେ ଭୁବନେଶ୍ୱର ବିମାନ ବନ୍ଦରର ବର୍ତ୍ତମାନ ଯେଉଁ ରହିଛନ୍ତି ପୋଲିସ କମିଶନର ପୋଲିସ ଏବଂ କେନ୍ଦ୍ରୀୟ ସୁରକ୍ଷା ସମସ୍ତେ ସଜାଗ ରହିଛନ୍ତି, ତୟାର ରହିଛନ୍ତି। ଆଉ ମାତ୍ର କିଛି ସମୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ବିମାନ ବନ୍ଦର ଅବତରଣ କରିବେ। ଏପଟେ ତାଙ୍କୁ ଉତ୍କଳୀୟ ପରମ୍ପରା ଏବଂ ଦେଖିପାରୁଥିବେ ଆମେ ଦୃଶ୍ୟ ଦେଖାଉଛେ ପୁରୀର ସାହିଜାତ, ନାଗାଜାତ, ତା ସହିତ ରଣପା, ସମ୍ବଲପୁରୀ, ଦୁଲଦୁଲି ଏବଂ ଚୁଡ଼ି ଶଙ୍ଖ ଏବଂ ଏଭଳି ଭାବେ ବିଭିନ୍ନ କାର୍ଯ୍ୟକ୍ରମରେ ହାତକୁ ନିଆଯାଇଛି, ଯେଉଁଠିକି ପାଇକ ଆଖଡ଼ା ନୃତ୍ୟ ମଧ୍ୟ ବିଭିନ୍ନ ଛକରେ ମଧ୍ୟ ଆୟୋଜିତ କରାଯାଉଛି। ଏବଂ ପାଇକ ନୃତ୍ୟଠୁ ଆରମ୍ଭ କରି ଯେଉଁମାନେ ବୀର ସାହସିକତା ଉଦ୍ୟମ୍ୟ ରହିଛି ଓଡ଼ିଶାବାସୀ ଯେଉଁ ଅତୀତରେ ସେର କଳା ପ୍ରଦର୍ଶନ ମଧ୍ୟ, ସମର କଳା ମଧ୍ୟ ପାଇକମାନେ ଦେଖାଇବେ, ସେ ଦୃଶ୍ୟ ମଧ୍ୟ ବିମାନବନ୍ଦର ଛକରେ ମଧ୍ୟ ସେ ବ୍ୟବସ୍ଥା କରାଯାଇଛି। ଆମେ ଦେଖାଉଛେ ବର୍ତ୍ତମାନ ସୂର୍ଯ୍ୟ ଦେଖନ୍ତୁ, ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରୁ ବର୍ତ୍ତମାନ ଗୋଟେ ପ୍ରକାର ପ୍ରସ୍ତୁତି ସମସ୍ତେ ତୟାରୀ ରହିଯାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଆସିବେ ତାଙ୍କୁ କିଭଳି କଡ଼ା ସୁରକ୍ଷା ବଳ ଭିତରେ ସେ ଯିବେ ସେ ବ୍ୟବସ୍ଥା କରାଯାଉଛି। ବର୍ତ୍ତମାନ ଦେଖିପାରୁଥିବେ ଯେଉଁ ସୁରକ୍ଷା କର୍ମୀମାନେ ରହିଛନ୍ତି ସେମାନେ ସିଧାସଳଖ କାର୍କେଟ ଲାଇନିଂ, ରୁଟ୍ ଲାଇନିଂରେ ମଧ୍ୟ ବ୍ୟସ୍ତ ରହିଛନ୍ତି। ନିଶ୍ଚୟ ଭାବରେ ଦେଖିପାରୁଥିବେ କିଭଳି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି। ଯେ ଭୁବନେଶ୍ୱର ବିମାନ ବନ୍ଦରରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚି ସାରିଛନ୍ତି ଏବଂ ବର୍ତ୍ତମାନ ଦେଖିବେ କାର୍କେଟ ବର୍ତ୍ତମାନ ରାଜଭବନ ଅଭିମୁଖେ ଗୋଟିଏ ପରେ ଗୋଟିଏ ବାହାରିବାକୁ ଲାଗୁଛି। ସୁରକ୍ଷା କର୍ମୀମାନେ ମଧ୍ୟ ପ୍ରସ୍ତୁତ ହୋଇସାରିଛନ୍ତି। ଆଉ ମାତ୍ର କିଛି ସମୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାରେ ଯେଉଁ ରହିଛି ପ୍ରବାସୀ 18ତମ ପ୍ରବାସୀ ଭାରତୀୟ ଦିବସରେ, ସମ୍ମିଳନୀ ଦିବସରେ ସେ ଯୋଗ ଦେବେ। ସେଥିପାଇଁ ସିଧାସଳଖ ବିଶାଖାପାଟଣାରୁ ଦେଖିପାରୁଥିବେ ସେ ଆଜି ସେ ଦେଖିପାରୁଥିବେ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ ବର୍ତ୍ତମାନ ପହଞ୍ଚନ୍ତି। ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚି ସାରିଛନ୍ତି। ଆମେ ଦେଖିପାରୁଥିବେ ବର୍ତ୍ତମାନ ଯେଉଁ ରହିଛି ତାଙ୍କୁ ସ୍ୱାଗତ କରିବା ପାଇଁ ପୁରା ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ ଏବଂ କରିବା ପାଇଁ ମଧ୍ୟ ଆମେ ସିଧାସଳଖ ଦୃଶ୍ୟ ଦେଖାଉଛେ ଭୁବନେଶ୍ୱର ବିମାନ ବନ୍ଦର ଏୟାରପୋର୍ଟରୁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ଏବଂ ଯେଉଁ ତାଙ୍କୁ ଭୁବନେଶ୍ୱର ବିମାନ ବନ୍ଦରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ପୋଲିସ ଡିଜି YB Khurania ଏବଂ ରାଜ୍ୟ ସଭାପତି ମନମୋହନ ସାମଲ ପ୍ରମୁଖ ତାଙ୍କୁ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ ଜଣାଇଛନ୍ତି। ଏବଂ ଦେଖିପାରୁଥିବେ ବର୍ତ୍ତମାନ ଯେଉଁ ବିମାନ ବନ୍ଦର ଅଛି ଟର୍ମିନାଲ ଭିତରୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍କେଟ ଧୀରେ ଧୀରେ ବାହାରିବା ଆରମ୍ଭ କରୁଛି ଏବଂ ଆରମ୍ଭ କରେ ସିଧାସଳଖ ସେ ରାଜଭବନ ଯିବେ। ରାଜଭବନରେ ମଧ୍ୟ ଆଜି ରାତ୍ରି ଯାପନ କରିବେ। ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି, ଆସନ୍ତାକାଲି ପ୍ରବାସୀ ଭାରତୀୟ ଯେଉଁ ରହିଛି ପ୍ରବାସୀ ଭାରତୀୟ ଦିବସର ଯେଉଁ ଉଦ୍ଘାଟନୀ ସମାରୋହ ରହିଛି, ସେଠାରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ପ୍ରବାସୀଙ୍କ ସହିତ ଆଲୋଚନା କରିବେ, ପ୍ରବାସୀଙ୍କର ଯେଉଁ ରହିଛି ଏକ୍ସପ୍ରେସର ଶୁଭ ଉଦ୍ଘାଟନ କରିବେ ଏବଂ ପ୍ରବାସୀ ଏକ୍ଜିବିସନର ଉଦ୍ଘାଟନ କରିବେ ଏବଂ ପ୍ରବାସୀଙ୍କ ଉଦ୍ଦେଶ୍ୟରେ, ଦେଶବାସୀଙ୍କ ଉଦ୍ଦେଶ୍ୟରେ କିଛି ସମ୍ବୋଧନ ମଧ୍ୟ କରିବେ। ତ ଏଇଥିରେ ସମସ୍ତଙ୍କ ନଜର ରହିଛି। ହଜାର ହଜାର ପ୍ରବାସୀ ଓଡ଼ିଶା ଆସିଛନ୍ତି, 140 ଦେଶ ପାଖାପାଖି ଏବଂ 5ରୁ 8 ହଜାର ଯେଉଁ ପ୍ରବାସୀମାନଙ୍କର ଆଗମନ ଓଡ଼ିଶା ପ୍ରତି ଆସୁଛି। ଯେତେବେଳେ ପ୍ରବାସୀମାନେ ଆସୁଛନ୍ତି ତାଙ୍କୁ ସ୍ୱାଗତ କରିବାରେ ରାଜ୍ୟ ସରକାର କେବେ ଅବହେଳା କରିନାହାନ୍ତି। ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ ଭୁବନେଶ୍ୱର ବିମାନ ବନ୍ଦର ଯେଭଳି ଭାବେ ଯେଉଁ ବିଦେଶରୁ ଆସୁଛନ୍ତି ତାଙ୍କୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏପଟେ ଯେଉଁ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ଗତକାଲିଠାରୁ ଆସି ସାରିଛନ୍ତି, ଆଜି ମଧ୍ୟ ସେ ନିଜେ ଯୋଗ ଦେଇଥିଲେ ଏବଂ ଯୁବ ପ୍ରବାସୀ ଯେଉଁ ସମ୍ମିଳନୀ ରହିଛନ୍ତି, ଯୁବ ପ୍ରବାସ ଯେଉଁ ରହିଛି ପ୍ରବାସୀମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯିବ। ଏବଂ ଆଉ ଗୋଟେ କଥା ରହିଲା ଯେ ପ୍ରବାସୀମାନେ ଯେଉଁମାନେ ବିଭିନ୍ନ ଦେଶରେ ଓଡ଼ିଶା ଯେଉଁ ବିଭିନ୍ନ ସ୍ଥାନରେ କୌଣସି ନା କୌଣସି କ୍ଷେତ୍ରରେ ସେମାନେ ବେଶ ସମୃଦ୍ଧ ରହିଛନ୍ତି, ବେଶ ପରିଚିତ ରହିଛନ୍ତି, ଆନ୍ତର୍ଜାତୀୟ ସ୍ତରରେ ଭାରତର ଏବଂ ଓଡ଼ିଶାର ମଧ୍ୟ ସେ ନାଁ କରିଛନ୍ତି, ସେଭଳି ଭାବେ ପ୍ରବାସୀ ଆସିଛନ୍ତି। ଏବେ ଏଇ ପ୍ରବାସୀ ଦିବସ, ପ୍ରବାସୀ ଭାରତୀୟ ଦିବସର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ପ୍ରବାସୀମାନେ କିଭଳି ଭାବେ ଯେଭଳି ପ୍ରଧାନ ଯେଉଁ ଓଡ଼ିଶାର ଯେଉଁ ଭାରତ ଆସିଛନ୍ତି, ତାଙ୍କର ଦେଶ ଏବଂ ମାତୃକାର ଯେଉଁ ତାଙ୍କର ଭାବନା ଏବଂ ତାଙ୍କର ଭଲ ପାଇବା ଏଠାରେ ପରିସ୍ଫୁଟ ହୋଇଛି। ଏବଂ ସେମାନେ ଯେଉଁ ଯେଉଁ ସେକ୍ଟରରେ, ଯେଉଁ ଯେଉଁ କ୍ଷେତ୍ରରେ ପ୍ରବାସୀମାନେ ଅଧିକ ସମୃଦ୍ଧ ହୋଇଛନ୍ତି, ନିଶ୍ଚୟ ଭାବରେ ଆମେ ଆଶା କରିବା ଓଡ଼ିଶାକୁ ଗୋଟିଏ ପୁଞ୍ଜିନିବେଶ କଥା କୁହନ୍ତୁ କି ଦେଶର ଶିଳ୍ପ ସମୃଦ୍ଧ କଥା କୁହନ୍ତୁ, କିନ୍ତୁ ପ୍ରବାସୀମାନେ କିଭଳି ଭାବେ ଆହୁରି ଏଇ ଭାରତକୁ ସେ ଭଲ ପାଇବା ଦିଅନ୍ତୁ, ଏ କ୍ଷେତ୍ରରେ ଗୋଟେ ବଡ଼ ବିପ୍ଳବ ଆସିପାରେ, ସୁଯୋଗ ମଧ୍ୟ ଆସିପାରେ। ସୁଯୋଗ ଆମେ ଦେଖୁଛେ ବର୍ତ୍ତମାନ ପୋଲିସ ମଧ୍ୟ କଡ଼ା ସୁରକ୍ଷା ବଳ ଭିତରେ ରହିଛି ଭୁବନେଶ୍ୱର ବିମାନ ବନ୍ଦର। ଅନ୍ୟପଟେ ଭୁବନେଶ୍ୱର ବିମାନ ବନ୍ଦରକୁ ମଧ୍ୟ ସୁସଜ୍ଜିତ ଆଲୋକମାଳାରେ ମଧ୍ୟ ସଜାଇ ଦିଆଯାଇଛି ଏବଂ ତା ସହିତ ଭୁବନେଶ୍ୱର ବିମାନ ବନ୍ଦର ଯେଉଁ ଆନ୍ତର୍ଜାତିକ ଇଣ୍ଟରନ୍ୟାସନାଲ ଟର୍ମିନାଲ ରହିଛି, ଯେଉଁମାନେ ବିଦେଶରୁ ସିଧାସଳଖ ପ୍ରବାସୀ ଭୁବନେଶ୍ୱର ବିମାନ ବନ୍ଦରରେ ଲ୍ୟାଣ୍ଡ କରୁଛନ୍ତି କି ଅବତରଣ କରୁଛନ୍ତି, ତାକୁ ମଧ୍ୟ ଆମେ ଦିନ ତମାମ ମଧ୍ୟ ଆମେ ଦୃଶ୍ୟ ଦେଖାଇ ଆସୁଛେ। ତାକୁ ମଧ୍ୟ ଭବ୍ୟ ସ୍ୱାଗତ, ଯେଉଁ ଅତିଥି ଦେବ ଭବର ବାର୍ତ୍ତା ଦିଆଯାଉଛି। ଜଣେ ଅତିଥି ଯେଭଳି ଘରକୁ ଆସିଲେ ଘର ଯେଭଳି ଆମେ ସଜାସଜ୍ଜ କରୁ, ଘର ଯେଭଳି ଭାବେ ଆମେ ଆମ ପ୍ରସ୍ତୁତି ରଖୁ, ଠିକ୍ ସେଭଳି ଜଣେ ପ୍ରବାସୀ ମାନେ ଆଜି ଓଡ଼ିଶା ଆସିଛନ୍ତି। ଓଡ଼ିଶା ପାଇଁ ଆଜି ଓଡ଼ିଶା ଆମେ ଗର୍ବିତ, କାହିଁକିନା ଓଡ଼ିଶାରେ ଏଭଳି ଭାବେ ଏକ ଜାତୀୟ ସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି 3 ଦିନ ଧରି। ପ୍ରଥମ ଦିନରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ପ୍ରମୁଖ ବିଶେଷ ବ୍ୟକ୍ତିବିଶେଷ, ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଶେଷ ଦିନ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଯୋଗ ଦେବେ। ତ ସବୁ ସମସ୍ତଙ୍କର ନଜର ରହିଛି ବର୍ତ୍ତମାନ ଭୁବନେଶ୍ୱର ଉପରେ ଏବଂ ଆହୁରି ବଡ଼ ନଜର ରହିଛି ଯେ ପ୍ରବାସୀଙ୍କ ଉପରେ ଏବଂ ପ୍ରବାସୀମାନେ କ'ଣ କରୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ କ'ଣ କହୁଛନ୍ତି ଏବଂ ପ୍ରବାସୀମାନଙ୍କର ରେସ୍ପନ୍ସ କ'ଣ ଆସୁଛି। କାହିଁକିନା ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ଦେଶ ସେ ଗସ୍ତ କରିଥାନ୍ତି, ସେ ଗସ୍ତ ସମୟରେ ମଧ୍ୟ ପ୍ରବାସୀମାନଙ୍କୁ ଭେଟିଥାନ୍ତି। ଏବଂ ଆମେ ଦେଖୁଛେ ଯେ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରର ଯେଉଁ ରହିଛି ରୁଟ୍ ଲାଇନିଂ କରାଯାଇଛି, ଯେଉଁଠିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାରକେଡ୍ ଯିବ, ସେ କାରକେଡ୍ର ଯେଉଁ ଉଭୟ ପାର୍ଶ୍ୱରେ ମଧ୍ୟ ସ୍ୱତନ୍ତ୍ର କଡ଼ା ବଳ ସୁରକ୍ଷା ବଳ କରାଯାଇଛି ଏବଂ ଅଧିକ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ କମିଶନରେଟ୍ ପୋଲିସ ପକ୍ଷରୁ ମୁତୟନ କରାଯାଇଛି। ଯେଉଁ ଟ୍ରାଫିକ୍ କର୍ମଚାରୀ ରହିଛନ୍ତି, କିଭଳି ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରୁଟ୍ରେ କୌଣସି ପ୍ରକାର ଅସୁବିଧା ନ ହୁଏ ସେଥିପାଇଁ ମଧ୍ୟ ତନ୍ନ ତନ୍ନ କରି ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଏହାର ତର୍ଜମା କରୁଛନ୍ତି, ଏହାର ମଧ୍ୟ ପୋଲିସ ଅଧିକାରୀ ଏହାର ମଧ୍ୟ ନିରୀକ୍ଷଣ କରୁଛନ୍ତି। ଅନ୍ୟପଟେ ଦେଖନ୍ତୁ ଗୁଇନ୍ଦା ବିଭାଗ, ତା ସହିତ ସେଣ୍ଟ୍ରାଲ ଫୋର୍ସ ଏବଂ NSG, ଏ ସମସ୍ତ ବିଭାଗ ମଧ୍ୟ ବର୍ତ୍ତମାନ ପୁରା ଆଲର୍ଟରେ ରହିଛନ୍ତି। ବିମାନ ବନ୍ଦରକୁ ବର୍ତ୍ତମାନ ନୋ ଫ୍ଲାଇଂ ଜୋନ୍ରେ ମଧ୍ୟ ଘୋଷଣା କରାଯାଇଛି ଏବଂ ଦେଖିପାରୁଥିବେ କିଭଳି ଭାବେ କଡ଼ା ସୁରକ୍ଷା ବଳ ପହଞ୍ଚିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ଏବଂ ଯାହା ସୂଚନା ଆସୁଛି। ଏବଂ ଆଉ ମାତ୍ର କିଛି ସମୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେ ବିମାନ ବନ୍ଦରରେ ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭୁବନେଶ୍ୱର ବିମାନ ବନ୍ଦରରେ ସ୍ୱାଗତ ଜଣାଇବା ପାଇଁ ବର୍ତ୍ତମାନ କାର୍ଯ୍ୟକ୍ରମ ଜାରି ରହିଛି ଏବଂ ମାତ୍ର କିଛି ସମୟ ପରେ ଭୁବନେଶ୍ୱର ବିମାନ ବନ୍ଦରରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାରକେଡ୍ ବାହାରିବ ଏବଂ ଅନ୍ୟପଟେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ କରିବା ପାଇଁ ପାଖାପାଖି 7ରୁ 8ଟି ସ୍ଥାନରେ ଷ୍ଟେଜ୍ କରାଯାଇଛି। କାହିଁକିନା ଯେଉଁଠି ଲୋକମାନେ ମଧ୍ୟ ଅପେକ୍ଷା କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଖିବା ପାଇଁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ କରିବା ପାଇଁ। ଏବଂ ପାରମ୍ପରିକ ନୃତ୍ୟ ଆମେ ଦେଖାଉଛେ, ଆମେ ବିଭିନ୍ନ ଦେଖାଉଛେ କିଭଳି ଭାବେ ଯେଉଁ ରହିଛି ପାଇକ ଆଖଡ଼ା, ପାଇକ ନୃତ୍ୟ କଥା କୁହନ୍ତୁ, ସମ୍ବଲପୁରୀ ନୃତ୍ୟ କଥା କୁହନ୍ତୁ, ଓଡ଼ିଶୀ, ତା ସହିତ ପୁରୀର ସାହିଯାତ, ନାଗା ଏବଂ ସମ୍ବଲପୁରର ଦୁଲଦୁଲି, ରଣପା, ଏଭଳି ଭାବେ ଓଡ଼ିଶାର ବିଭିନ୍ନ ଅଞ୍ଚଳର, ସେ ଉତ୍ତର କଥା କୁହନ୍ତୁ, ଦକ୍ଷିଣ କଥା କୁହନ୍ତୁ କି ଉପକୂଳ କଥା କୁହନ୍ତୁ, ଯେଉଁ ଯେଉଁ କଳା ଗୁଡ଼ିକରେ ଓଡ଼ିଶାର ନାଁ ଆଗକୁ ଯାଇଛି ଏବଂ ସାରା ଭାରତରେ ବିଶ୍ୱରେ ନାଁ ରହିଛି, ସେଭଳି ଭାବେ ରାଜ୍ୟର କଳା ଗୁଡ଼ିକ ମଧ୍ୟ ଏବଂ ନୃତ୍ୟ ଗୁଡ଼ିକ ମଧ୍ୟ ଏଠାରେ ପ୍ରଦର୍ଶିତ କରାଯାଉଛି ମୋଦିଙ୍କ ଆଗରେ। ଏବଂ ମୋଦିଙ୍କ ଆସିବା ପାଇଁ ସମସ୍ତେ ବର୍ତ୍ତମାନ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି। ଆଉ ମାତ୍ର କିଛି ସମୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାରକେଡ୍ ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରକୁ ବାହାରିବ। ଆମେ ଦୃଶ୍ୟ ଦେଖାଉଛୁ, ଲଗାତାର ଭାବେ ଦୃଶ୍ୟ ଦେଖାଇ ଆସୁଛେ। ମାତ୍ର ଯେଉଁ ରହିଛି, ଯେଉଁ ଟର୍ମିନାଲ ପାଖରେ ରହିଛି, ସୁରକ୍ଷା ବଳକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଆଉ ମାତ୍ର କିଛି ସମୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାରକେଡ୍ ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରିବ। ଆମେ ସୂଚନା ଦେବା ପାଇଁ ଚାହିଁବା ଯେ ଏଇ ଯେଉଁ 3 ଦିନିଆ ପ୍ରବାସୀ ଭାରତୀୟ ସମ୍ମିଳନୀ ରହିଥିଲା, ଏଥିରେ ବହୁ ପ୍ରବାସୀ ରେଜିଷ୍ଟ୍ରେସନ କରିଛନ୍ତି ଏବଂ ବିଭିନ୍ନ ହୋଟେଲରେ ରହିବା ବ୍ୟବସ୍ଥାଠୁ କରି ପାଖାପାଖି 31ଟି ପର୍ଯ୍ୟଟନ ସ୍ଥଳୀରେ କିଭଳି ଭାବେ ସେମାନେ ପର୍ଯ୍ୟଟନ ସ୍ଥଳ ବୁଲିବେ ସେ ବ୍ୟବସ୍ଥା ମଧ୍ୟ ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ମଧ୍ୟ କରାଯାଇଛି। ଅନ୍ୟପଟେ ପ୍ରବାସୀମାନଙ୍କ ବସିବା ପାଇଁ ଡବଲ ଡେକର ପ୍ରଥମ ଥର ପାଇଁ ରାଜ୍ୟରେ ମଧ୍ୟ ଡବଲ ଡେକର ବସ୍ର ମଧ୍ୟ ଶୁଭ ଉଦ୍ଘାଟନ କରାଯାଇଛି। ଗତକାଲି ଯେଉଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଏହାକୁ ବିଧିବଦ୍ଧ ଭାବେ ଉଦ୍ଘାଟନ କରିଛନ୍ତି। Hop on hop off bus ମଧ୍ୟ, ସଟଲ ବସ୍ ମଧ୍ୟ ସୁବିଧା ଆରମ୍ଭ ହୋଇଯାଇଛି ଏବଂ ପ୍ରବାସୀମାନଙ୍କୁ ଗୋଟିଏ ସୁଖ ଏବଂ ଆରାମଦାୟକ ଯାତ୍ରା କରିବା ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ପ୍ରବାସୀମାନେ ବିଭିନ୍ନ ଐତିହ୍ୟ ସ୍ଥଳ ବୁଲିବେ। ଭାସ୍କର୍ଯ୍ୟ ଐତିହ୍ୟର ନାଁ ସାରା ବିଶ୍ୱବିଦିତ ଓଡ଼ିଶାର, କାହିଁକିନା ଏଠାର ଯେଉଁ କଥା ପଟ୍ଟଚିତ୍ର କଥା କୁହନ୍ତୁ କି ସେ ପିପିଲିର ଚାନ୍ଦୁଆ କଥା କୁହନ୍ତୁ କି କୋଣାର୍କର ଚକ୍ର କଥା କୁହନ୍ତୁ, ଯେଉଁ ଆମେ ଭାସ୍କର୍ଯ୍ୟରେ ଆମେ ଯେଉଁ କଳା ଆମର ଯେଉଁ କାରିଗରଙ୍କର ପୁରାତନ ପ୍ରାଚୀନ କଥା କୁହନ୍ତୁ, ସେଟା ବିଶ୍ୱବିଦିତ ରହିଛି। କାହିଁକିନା ନିଜେ ବିମୋହିତ ଅଛି। G20 ସମୟରେ ଆମେ ଦେଖୁଥିଲେ ଯେ କୋଣାର୍କ ଚକ୍ର ସାରା ବିଶ୍ୱରେ ପ୍ରସିଦ୍ଧ ହେଲା, ଯେଉଁଠିକି G20 ସମ୍ମିଳନୀ ମଧ୍ୟ ଏହାକୁ ସ୍ଥାନ ଦିଆଯାଇଥିଲା। ତ ବିକାଶ କ୍ଷେତ୍ରରେ ଏବଂ ପୂର୍ବୋଦୟକୁ ଆଗକୁ ନେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯେଉଁ ଭିଜନ ରହିଛି, କିଭଳି ପୂର୍ବୋଦୟର ବିକାଶ କ୍ଷେତ୍ରରେ ଆହୁରି ଆଗକୁ ଯିବ, ସେ ବିକାଶ ମଧ୍ୟ ଆହୁରି ଶିଖର ତରକୁ ଛୁଇଁବ, ସେ ଭିଜନ ମଧ୍ୟ ରହିଛି। ଯେଉଁ ଡବଲ ଇଞ୍ଜିନ୍ ସରକାରଙ୍କର ଯେଉଁ ବିକାଶ ଏବଂ ତା ସହିତ ଅନ୍ୟପଟେ ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶାର ବାରମ୍ବାର ଗସ୍ତ, ବିଭିନ୍ନ ସମୟରେ ସେ ଓଡ଼ିଶାକୁ ଭଲ ପାଇବା ଦେଇ ଆସୁଛନ୍ତି, ଓଡ଼ିଶାବାସୀଙ୍କୁ ସେ କେବେ ଭୁଲିବାକୁ ଚାହୁଁନାହାନ୍ତି। କାହିଁକିନା ଦେଖିପାରୁଥିବେ, ଆମେ ଯେତେବେଳେ ଦେଖୁଥିଲେ ପ୍ରଧାନମନ୍ତ୍ରୀ ନିର୍ବାଚନ ସମୟରେ ଯେତେବେଳେ ପ୍ରଥମ ସରକାର ଓଡ଼ିଶାକୁ ଆସିଲେ, ବିଜେପି ଏକାକୀ ସରକାର କଲା, ଯେତେବେଳେ ଶପଥ ଗ୍ରହଣ ସମାରୋହ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏଠାରେ ଯୋଗ ଦେଇଥିଲେ। ପରବର୍ତ୍ତୀ ସମୟରେ ଡିଜି ଆଜି ସର୍ବଭାରତୀୟ ସ୍ତରୀୟ ଡିଜି ଆଜି କନଫରେନ୍ସ ମଧ୍ୟ ଯୋଗ ଦେଇଥିଲେ। ଆଜି ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ଆସନ୍ତାକାଲି ଯେଭଳି ଭାବେ 18ତମ ପ୍ରବାସୀ ଭାରତୀୟ ଦିବସର ସମ୍ମିଳନୀରେ ମଧ୍ୟ ଯୋଗ ଦେଇ ତାର ସମାରୋହକୁ ଉଦ୍ଘାଟନ କରିବେ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଗତ ଆସନ୍ତାକାଲି ହାତକୁ ନିଆଯାଇଛି। ଦେଖିପାରୁଥିବେ।